ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। The Hotel Vibhav presents the Kandhamal Got Talent Show.
पहला पहला इश्क हुआ है, पहला तजुर्बा पहली दफा है। हो तू जो नहीं तो कुछ भी नहीं है, सांसों के चलने की तू ही वजह है।
मांग फकीर दुआए अल्लाह, यारी दी सूरत माशाअल्लाह, रीत न जानू रिवाज न मानू, मैं जे ठहरा सादा बंदा। मांग फकीर दुआए अल्लाह, यारी दी सूरत माशाअल्लाह, रीत न जानू रिवाज न मानू, मैं जे ठहरा सादा बंदा। बेचारा दिल मेरा, मेरा दिल तुझको ही ढूंढता रहता है। आवारा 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 दिल मेरा, मेरा दिल तुझको ही ढूंढता रहता है।
कल परसों के लिए ना तो बरसों के लिए, तुझको है मांगा हर जन्म के लिए। हो मेरी तो दुआएं सारी, मेरी तो वफाएं सारी, जो भी है वो है मेरे सनम के लिए।
हो तू भी सजदे झुका कर सर, दुआ मैं मांगता हूँ तुझे, ना होगी आखिरी दम तक ये चाहत कम। आवारा दिल मेरा, मेरा दिल तुझको ही ढूंढता रहता है।
ତ ଦର୍ଶକ ବନ୍ଧୁ, ଆମର ଜଜେସ୍ ମାନଙ୍କର କମେଣ୍ଟସ୍ ଆପଣମାନେ ଶୁଣିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ପଚାରିବା ଆମର ଗେଷ୍ଟ, ଯିଏକି ଡକ୍ଟର ବିଚିତାନନ୍ଦ ଆଚାର୍ଯ୍ୟ, ହୋଟେଲ ବିଭବର ଓନର, ତାଙ୍କୁ ପଚାରିବା ଯିବା କେମିତି ଲାଗିଲା ଆଦର୍ଶ ପରଫର୍ମାନ୍ସ।
ଆଚାର୍ଯ୍ୟ ସାର୍, ପ୍ଲିଜ୍।
ବହୁତ ଭଲ ଲାଗିଲା। ଆଜିର ଏଇ ଯେଉଁ ସେସନରେ ସବୁଠୁ ଭଲ ପରଫର୍ମାନ୍ସ କରିଛି ଆଉ ନିହାତି ସେ ବହୁତ ଆଗକୁ ଯିବ, ମୁଁ ଏ ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ ଆଚାର୍ଯ୍ୟ ସାର୍। ଗୋଟେ ଜୋରଦାର ତାଳି ହେଇଯାଉ।
ବର୍ତ୍ତମାନ ପଚାରିବା ଆମର ଜି ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ସୁନୀଲ ବିଶ୍ୱାଳ ସାର୍ଙ୍କୁ, ତାଙ୍କୁ ଆଦର୍ଶଙ୍କ ପରଫର୍ମାନ୍ସ କେମିତି ଲାଗିଛି?
ବିଶ୍ୱାଳ ସାର୍, ପ୍ଲିଜ୍।
ଆଦର୍ଶକୁ ବହୁତ ବହୁତ ଶୁଭେଚ୍ଛା। ସେ ସୁଦୂର ସମ୍ବଲପୁରରୁ ଏ ଯେଉଁ ଜାଗାକୁ ଆସିକି ପହଞ୍ଚିଛି, ଏଇଟା ବଡ଼ କଥା। ଆଦର୍ଶ, ଗୋଟିଏ ମୋର ତୁମକୁ ରହିବ ଛୋଟ ନିବେଦନ, ଯେତେବେଳେ ତୁମେ ଷ୍ଟେଜକୁ ଯାଉଛ, ତୁମେ ଭୁଲିଯାଅ ତୁମ ସାମ୍ନାରେ କିଏ ଅଛନ୍ତି। ମେଣ୍ଟର ସାର୍ ଯେଉଁ କହିଲେ, ତୁମେ ଗୀତରେ ମଜିଯାଅ, ତୁମେ ଯେଉଁଟା ଗାଉଛ ତା ଭିତରେ ହଜିଯାଅ। ତୁମର ଆହୁରି ପରଫର୍ମାନ୍ସଟା ଆଗକୁ ଆହୁରି ଭଲ ହେବ, କାହିଁକିନା ତୁମ ପାଖରେ କଣ୍ଠ ସ୍ୱର ଅଛି, ସବୁକିଛି ତୁମ ପାଖରେ ରହିଛି। ତୁମେ ଆଗରେ କିଏ ଅଛି ଏକଦମ ଭୁଲିଯାଅ, ତୁମେ ଗୀତ ଭିତରେ ପଶିଯାଅ, ତୁମ ଗୀତ ଆହୁରି ସୁନ୍ଦର, ଆହୁରି ମଧୁର ହେବ। ଧନ୍ୟବାଦ, thank you.
Thank you judges, thank you guest.
ତ ସନ୍ତୋଷୀ।
ଶୋକୁ ଆଗକୁ ନେବା। ଆଦର୍ଶ, thank you, ତମ ସିଟ୍ ଗ୍ରହଣ କର।
ଆଦର୍ଶ ଆଉ ବାବା, ଆପଣ ଆପଣଙ୍କ ଜାଗା ନେଇଯାଆନ୍ତୁ ପ୍ଲିଜ୍।
ଏଇ ଆମ କନ୍ଧମାଳ କଳାର ଆସର, ପ୍ରତିଭାର ଅନ୍ୱେଷଣ ପ୍ରତୀକ୍ଷାରେ ମଞ୍ଚ, ନାଚ ଗୀତ ଅଭିନୟ।